ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଯଦି ଆପଣମାନେ ମଧୁବାବୁ ପେନସନ ଯୋଜନାର ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣମାନେ ଘରେ ବସି ମଧୁବାବୁ ପେନସନ ଯୋଜନାକୁ ଆବେଦନ କରିପାରିବେ। ତେବେ ସେ ନେଇ କଣ ରହୁଛି ପୁରା ପ୍ରୋସେସକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ଏଇ ଇନଫର୍ମେଟିଭ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ମଧୁବାବୁ ପେନସନ ଯୋଜନାରେ ଅନଲାଇନରେ ଆବେଦନ କରିବା ପାଇଁ ହେଲେ ନିଜର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ମଧୁବାବୁ ପେନସନ ଯୋଜନା। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଆପଣମାନେ ଦେଖିପାରୁଥିବେ ବେନିଫିସିଆରୀ ସର୍ଭିସ। ଏଠାରେ ଆପଣଙ୍କର ବହୁତ ସାରା ସର୍ଭିସ ଏଠି ଶୋ କରୁଥିବ। ସିମ୍ପଲି ଆପଣମାନେ ଏଠି ଦେଖିପାରୁଥିବେ ପେନସନ୍ ସ୍କିମ୍, ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ବର୍ତ୍ତମାନ ଚୁଜ୍ ସ୍କିମ୍, ସ୍କିମ୍କୁ ଆପଣ ସିଲେକ୍ଟ କରନ୍ତୁ। କେଉଁ ସ୍କିମ୍ରେ ଆପଣ ପକାଇବେ? ମଧୁବାବୁ ପେନସନ୍ ଯୋଜନା, National Social Assistance Programme, free laptop, Vanishree, marriage incentive, National Family Benefit Scheme। ତ ସିମ୍ପଲି ଆମର ମଧୁବାବୁ ପେନସନ୍ ଆମେ ଆପ୍ଲାଏ କରିବା। ତ ସିମ୍ପଲି ଆମେ ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ପ୍ରୋସିଡ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ପେନସନ୍ ଟାଇପ୍, ପେନସନ୍ ଟାଇପ୍କୁ ସିଲେକ୍ଟ କରନ୍ତୁ। ତାପରେ ନେମ୍ ଆଜ୍ ପର୍ ଆଧାର, ଆଧାର କାର୍ଡ଼ରେ ଆପଣଙ୍କର ନାଁଟା କ'ଣ ରହୁଛି ଏଠି ଆପଣ ଟାଇପ୍ କରନ୍ତୁ। ତାପରେ ଫାଦର୍ସ ଅର୍ ସ୍ପାଉସ୍ ନେମ୍, ତ ବାପାଙ୍କ ନାଁ କିମ୍ବା ଆପଣଙ୍କର ସ୍ପାଉସ୍ଙ୍କ ନାଁ ଏଠି ଲେଖିପାରିବେ। ତ ଏଠି ଆପଣ ଫାଦରଙ୍କ ନେମ୍ ବା ସ୍ପାଉସ୍ଙ୍କ ନେମ୍ ଏଠି ଟାଇପ୍ କରିନିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଜନ୍ମ ତାରିଖଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଏଜ୍ଟି ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍, ତ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଡକୁମେଣ୍ଟଟି ଅପଲୋଡ଼ କରିବାକୁ ପଡ଼ିବ। ତ ଆଧାର କାର୍ଡ଼ ହେଇପାରେ, ଭୋଟର କାର୍ଡ଼ ହେଇପାରେ। ତ ଆପଣ ସେଟାକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ନିଜର ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ନିଜର ଆଧାର କାର୍ଡ଼ ନମ୍ବରକୁ ଏଠି ଲେଖନ୍ତୁ। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି, ତ ଆଧାର ସ୍କାନ୍ କପିକୁ ଏଠି ଆପଣ ଅପଲୋଡ଼ କରନ୍ତୁ। ତାପରେ ନିଜର ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଆପଣ ଓଡ଼ିଶା ଆସିଯାଇଛି। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ନିଜର ଫଟୋକୁ ପେଷ୍ଟ କରନ୍ତୁ। ତାପରେ ନିଜର ସବ୍ ଡିଭିଜନ ସିଲେକ୍ଟ କରନ୍ତୁ। ତାପରେ ନିଜର ଆଡ୍ରେସ୍ ଟାଇପ୍କୁ ସିଲେକ୍ଟ କରନ୍ତୁ। ତାପରେ ନିଜର house number or plot number ଯଦି ଆପଣଙ୍କ ପାଖରେ ଅଛି, ତ ଏଇଟା ଆପଣ ଦେଇଦିଅନ୍ତୁ। ତାପରେ ନିଜର ପିନ୍କୁ ଏଠି ଟାଇପ୍ କରନ୍ତୁ। ତାପରେ ସୋସିଆଲ କ୍ୟାଟେଗୋରୀ, ଆପଣଙ୍କର କାଷ୍ଟ କ'ଣ ରହୁଛି ସେଟା ଆପଣ ସିଲେକ୍ଟ କରିନିଅନ୍ତୁ। ଜେନେରାଲ, OBC, SC, ST, minority, ତ ଯାହା ରହୁଛି ଆପଣ ଏଟା ସିଲେକ୍ଟ କରିନିଅନ୍ତୁ। ତାପରେ ରହୁଛି income certificate slash RI report slash BPL card। ଯଦି ଆପଣଙ୍କ ପାଖରେ ତିନିଟା ଭିତରୁ ଗୋଟେ ବି ଅଛି, ତ ଆପଣ ଚୁଜ୍ ଫାଇଲ୍ ଉପରେ ଟ୍ୟାପ୍ କରି ସେ ଫଟୋଟିକୁ ଅପଲୋଡ଼ କରିନିଅନ୍ତୁ। ତାପରେ ରହୁଛି ଆଡ଼ିସନାଲ୍ ଡକୁମେଣ୍ଟ। ଯଦି ଆପଣ କିଛି ଆଡ଼ିସନାଲ୍ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେ ଫଟୋଟିକୁ ଅପଲୋଡ଼ କରିନିଅନ୍ତୁ। ତାପରେ ଡିଜାବିଲିଟି କାଟେଗୋରୀ, ତ ଯେହେତୁ ଏଟା ହ୍ୟାଣ୍ଡିକ୍ୟାପ୍ଟ ପର୍ସନର ମୁଁ ଆପ୍ଲାଏ କରୁଥିଲି, ତ ସେଥିପାଇଁ ଡିଜାବିଲିଟି କାଟେଗୋରୀ ମାଗୁଛି। ତ ଡିଜାବିଲିଟି କାଟେଗୋରୀ ଆପଣ ଏଠି ଦେଇଦିଅନ୍ତୁ। ତାପରେ କେତେ ଡିଜାବିଲିଟି ପରସେଣ୍ଟେଜ ରହୁଛି ସେଠି ଆପଣ ଏଟା ଲେଖିନିଅନ୍ତୁ। ତାପରେ ଡିଜାବିଲିଟି ଟାଇପ୍ ଏଠି ସିଲେକ୍ଟ କରନ୍ତୁ। ଯଦି ଟେମ୍ପୋରାରୀ ଅଛି, ଟେମ୍ପୋରାରୀ ଉପରେ କ୍ଲିକ୍ କରନ୍ତୁ। ଯଦି ପରମାନେଣ୍ଟ ରହୁଛି, ତାହେଲେ ପରମାନେଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଭ୍ୟାଲିଡେଟ୍ ଡେଟ୍, ତ ଆପଣଙ୍କର ସାର୍ଟିଫିକେଟଟି କେତେ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହୁଛି ସେଟା ଆପଣ ଏଠି କ୍ଲିକ୍ କରି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଅପଲୋଡ଼ ଡିଜାବିଲିଟି ଡକୁମେଣ୍ଟ, ତ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରନ୍ତୁ। ତାପରେ ଅପଲୋଡ଼ ଥମ୍ବ ଅର୍ ସିଗ୍ନେଚର, ତ ଆପଣଙ୍କର ସିଗ୍ନେଚରକୁ ଫଟୋ ଉଠାଇ ସେଠି ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ତାପରେ ରହୁଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ସିଙ୍ଗିଲ୍ ରହୁଛି ବା କିମ୍ବା ଆପଣଙ୍କର ଡବଲ ଆକାଉଣ୍ଟ ଯଦି ରହୁଛି, ତ ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ତ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଏଠି ଟାଇପ୍ କରନ୍ତୁ। ତାପରେ ରହୁଛି ଆପଣଙ୍କର ଆକାଉଣ୍ଟ ନମ୍ବର, ତ ଆକାଉଣ୍ଟ ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। ତାପରେ ରହୁଛି ଚୁଜ୍ IFSC code, ତ ଆପଣଙ୍କର IFSC କୋଡ଼୍କୁ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ରହୁଛି ଚୁଜ୍ ବ୍ୟାଙ୍କ, ତ ବ୍ୟାଙ୍କ ଆପଣ ଏଠି କ'ଣ ରହୁଛି ସେଟା ଆପଣ ଦେଇଦିଅନ୍ତୁ। ତାପରେ ଚୁଜ୍ ବ୍ରାଞ୍ଚ, ତ ଆପଣଙ୍କର ବ୍ୟାଙ୍କଟି କେଉଁ ବ୍ରାଞ୍ଚରେ ଯାଉଛି ସେଠି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ରହୁଛି ଅପଲୋଡ଼ ପାସବୁକ୍, ତ ଆପଣଙ୍କର ପାସବୁକ୍ର ପ୍ରଥମ ପେଜଟିକୁ ଫଟୋ ଉଠାଇ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନିଅନ୍ତୁ। ତାପରେ ରହୁଛି declaration. I Mr or Mrs, ଆପଣଙ୍କର ନାଁ ଏଠି ଶୋ କରୁଛି, ଟ୍ରୁଲି ଡିକ୍ଲେୟାର that, ଆପଣ ଟ୍ରୁଲି ଡିକ୍ଲେୟାର କରୁଛନ୍ତି ଯେ the family income of our applicant is not more than 60,000 per annum, ଯେ ଆପଣଙ୍କର ବାର୍ଷିକ ଇନକମ୍ 60,000ରୁ କମ୍ ଅଛି, ତ ସେ ବକ୍ସକୁ ଟିକ୍ ଦିଅନ୍ତୁ। ତାପରେ ରହୁଛି has not been convicted of any criminal offence involving moral turpitude। ଯଦି ଆପଣଙ୍କ ନାଁରେ କିଛି କେସ୍ ନାହିଁ ବା କିଛି କ୍ରିମିନାଲ ଆକ୍ଟିଭିଟିଜ୍ ଆପଣଙ୍କର ନାହିଁ, ତ ଆପଣ ଏ ବକ୍ସ ଉପରେ ଟିକ୍ କରନ୍ତୁ। ତାପରେ ରହୁଛି is a permanent resident Odisha since 20 years। ତ ଆପଣ ଯଦି 20 ବର୍ଷ ଓଡ଼ିଶାରେ ରହିଛନ୍ତି, ତ ଆପଣ ଏଠି ଟିକ୍ ଦିଅନ୍ତୁ। ତ ଏସବୁ ଟିକ୍ ହେଲା ପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଆସିବ। ସେଇ ନମ୍ବରକୁ ଆପଣ ୟୁଜ୍ କରି ଭବିଷ୍ୟତରେ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ତ ଟ୍ରାକ୍ କରିବା ପାଇଁ ଆପଣଙ୍କର ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଗୋଟେ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ଆପଣ ତାପରେ ଟ୍ୟାପ୍ କରନ୍ତୁ। ଆପଣ ଯେଉଁ ପେନ୍ସନ୍ ଯୋଜନା ଆପ୍ଲାଏ କରିଛନ୍ତି, ସେଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଟ୍ରାକ୍ କରନ୍ତୁ। ଟ୍ରାକ୍ କଲା ପରେ ଆପଣଙ୍କର ଏଠି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର ଏଠି ଆପଣ ଦେବେ, ନଚେତ ଆପଣ ଏଣ୍ଟର ଆଧାର ନମ୍ବର କାର୍ଡ଼ ଦେଇସାରିଲା ପରେ ତାପରେ ଡେଟ୍ ଅଫ୍ ବାର୍ଥ ଦେଇସାରି ଆପଣ ସର୍ଚ୍ଚ କରିପାରିବେ। ତ ତାପରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ଏହିପରି ଭାବରେ ଆପଣମାନେ ଘରେ ବସି ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.